ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଠାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା MSPର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛି, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବ। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍ ଆଉ ସେ ସମସ୍ୟା କେତେ ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ ଦେଉଛନ୍।
ସେ ଅତାବିରା ଆସିଲେ ଅତାବିରାବାସୀ କେତେ ଖୁସି ଥିଲେ ଆଜି।
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀଟେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ। ସେଥିର୍ଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ।
ସେ ବରଗଡ଼ରେ ବି କହିକି ଯାଇଛନ୍ ଫେର୍ ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ ଲୋକପ୍ରିୟତା ପାଇଛନ୍।
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର୍ ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ଏ ବରଗଡ଼ ଜିଲ୍ଲାକେ ଫେର୍ ଥରେ ଆସ୍ମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍ ତାଙ୍କର କଥା ରଖିବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଥରେ ଅତାବିରା ବରଗଡ଼କେ ଆସିବେ।
ପିସି କାରବାରରେ ମାନେ ଅତାବିରା କେନ୍ତା ଚାଲଲା?
ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା ରହ?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର ଭରସା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।